ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ନେଇ ଏକ ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି। ସେଇ ବ୍ରେକିଂ ନ୍ୟୁଜ୍ଟି ହେଲା, ପିଓକେ ଆସିଛନ୍ତି ଆମେରିକାର ସାଂସଦ। ହଁ, ଆଉ ଭାରତ କହିଲା ଘୃଣ୍ୟ ରାଜନୀତି କରୁଛନ୍ତି ଏଇଭଳି ନେତାମାନେ। ସମ୍ପୂର୍ଣ୍ଣ ଖବରଟି ହେଉଛି ଏଇଭଳି। ଆମେରିକାର ସାଂସଦ ପିଓକେକୁ ଭ୍ରମଣକୁ କଡ଼ା ନିନ୍ଦା କରିଛି ଭାରତ। ଏହା ନିମ୍ନମାନର ରାଜନୀତି ବୋଲି ଭାରତ କହିଛି। ଆମେରିକାର ସାଂସଦ ଇଲହାନ ଓମର 4 ଦିନିଆ ପାକିସ୍ତାନ ଗସ୍ତରେ ଆସିଛନ୍ତି। ଆଉ ଏହି ସମୟରେ ସେ ପ୍ରଥମେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘରକୁ ଯାଇଥିଲେ, ପରେ ପିଓକେ ଗସ୍ତ କରିଥିବାର ସୂଚନା ମିଳିଛି। ଏହାକୁ କଡ଼ା ନିନ୍ଦା କରିବା ସହିତ ଗୁରୁବାର ଦିନ ପ୍ରତିକ୍ରିୟା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ଅରିନ୍ଦମ ବାଗଚି। ସେ କହିଛନ୍ତି, ସାଂସଦ ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ଏକ ଅଂଶକୁ ବୁଲିବାକୁ ଆସିଥିଲେ, ଯାହା ବର୍ତ୍ତମାନ ପାକିସ୍ତାନ ବେଆଇନ ଭାବରେ ଦଖଲ କରିକି ରଖିଛି। ଯଦି ଏଭଳି ନେତାମାନେ ନିଜର ଘୃଣ୍ୟ ରାଜନୀତି ଚମକାଇବାକୁ ଚାହୁଁଛନ୍ତି, ତେବେ ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ଅଟେ। ଆମେରିକାର ସାଂସଦ ପିଓକେ ଭ୍ରମଣକୁ ବିରୋଧ କରି ଶ୍ରୀ ବାଗଚି କହିଛନ୍ତି, ଆମର ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ଖଣ୍ଡନ କରିବା ନିନ୍ଦନୀୟ ଅଟେ। ଆମେରିକା କଂଗ୍ରେସର ମହିଳା ସଦସ୍ୟ ପିଓକେ ଗସ୍ତକୁ ନେଇ ଭାରତ ପୂରାପୂରି ଖପ୍ପା ହୋଇଯାଇଛି। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ କହି ରଖୁଛୁ, କିଛି ଦିନ ପୂର୍ବରୁ ଏହି ସାଂସଦ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଥିଲେ, ତୀବ୍ର ସମାଲୋଚନା କରିଥିଲେ। ଆଉ ତାଙ୍କର ଏହି ମନୋଭାବକୁ ପ୍ରମାଣିତ କରିବା ପାଇଁ ସେ ଆସିକି ପହଞ୍ଚି ଯାଇଛନ୍ତି ପିଓକେରେ, ଆଉ ବୁଲିକି ଦେଖିଛନ୍ତି ଭାରତ ଅଧିକୃତ ଏହି କାଶ୍ମୀର ଅଞ୍ଚଳ, ଯାହାକି ବର୍ତ୍ତମାନ ଜୋର ଜବରଦସ୍ତି ପାକିସ୍ତାନ ନିଜ ଅଧୀନରେ ରଖିଛି। ତେବେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଆମେରିକାର କଂଗ୍ରେସର ମହିଳା ସଦସ୍ୟ ଇଲହାନ ଓମାରଙ୍କର ଗସ୍ତକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତ। ଓମାରଙ୍କର ଏପରି ପିଓକେ ଗସ୍ତକୁ ଭାରତ ପକ୍ଷରୁ ସଂକୀର୍ଣ୍ଣ ରାଜନୀତି ମାନସିକତା ଭାବରେ ଅଭିହିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଓମାର 4 ଦିନିଆ ପାକିସ୍ତାନ ଗସ୍ତରେ ଆସିଛନ୍ତି। ଏପରିକି ସେ ଗତକାଲି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ଭେଟିଥିଲେ ତାଙ୍କର ବାସଭବନରେ। ଆଉ ଆଜି ସେ ପିଓକେ ଗସ୍ତ କରିଥିବାରୁ ଏହାକୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଇଲହାନ ଓମାର ଆମର କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଗୋଟିଏ ଅଂଶକୁ ଯାଇଥିବା ଖବର ଆମ ପାଖରେ ରହିଛି। ଏହି ଅଞ୍ଚଳଟିକୁ ବେଆଇନ ଭାବରେ ପାକିସ୍ତାନ ଦଖଲ କରିସାରିଛି। ଆମେ ଖାଲି ଏତିକି କହିବୁ, ଯଦି କୌଣସି ରାଜନେତା ଏଭଳି ନିଜର ସଂକୀର୍ଣ୍ଣ ମାନସିକତା ପ୍ରଦର୍ଶନ କରିବେ, ତାହେଲେ ଏହା ସେମାନଙ୍କର ବ୍ୟକ୍ତିଗତ କାମ ଅଟେ କିମ୍ବା ବ୍ୟକ୍ତିଗତ ସଂକୀର୍ଣ୍ଣ ଚିନ୍ତାଧାରା ଅଟେ। କିନ୍ତୁ ଯଦି ଏପରି ମାନସିକତା ପାଇଁ ଆମେ କ୍ଷେତ୍ରୀୟ ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ଉଲ୍ଲଂଘନ କରାଯାଏ, ତେବେ ଏହି ଗସ୍ତକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରିବୁ। ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ହେଉଥିବା ଆତଙ୍କୀ ଆକ୍ରମଣ ସମ୍ପର୍କରେ ଶ୍ରୀ ବାଗଚି କହିଛନ୍ତି, ଆମେ କିଛି ଆତଙ୍କବାଦୀ ଆକ୍ରମଣ ଖବର ଦେଖୁଛୁ। ଆମେ ସବୁବେଳେ ଆକ୍ରମଣକୁ ନିନ୍ଦା କରିଆସିଛୁ। ଆମେ ସେଠାରେ କ'ଣ ସବୁ ଘଟଣା ଘଟୁଛୁ ତା ଉପରେ ମଧ୍ୟ ନଜର ରଖିଛୁ। ଆମେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବୁ ଏବଂ ଆଗକୁ ମଧ୍ୟ ନିଶ୍ଚୟ ଏହା ହିଁ କରିବୁ। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପିଓକେକୁ ନେଇ ଏକ ସବୁବେଳେ ଶୀତଳ ଯୁଦ୍ଧ ଲାଗି ରହିଛି, ସେତେବେଳେ ଆମେରିକୀୟ ସାଂସଦଙ୍କର ଏଇଭଳି ମନୋଭାବ ରଖି ଏଇଭଳି ଘୃଣ୍ୟ ରାଜନୀତି ଚିନ୍ତାଧାରାରେ ପିଓକେ ପରିଭ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସମୟ କହିବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।